Friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ଆମେ ସମସ୍ତେ ବାହାରିଲୁ ଚିଲିକା। ତ ଆପଣମାନେ ଜାଣିଥିବେ, ଚିଲିକାରେ ଆମର ପ୍ରସିଦ୍ଧ ଜୟ ମା କାଳୀ ଠାକୁରାଣୀ। ତ ଏବେ ଆମେ ବାହାରିଲୁ, ତ ବହୁତ ଖୁସି ଲାଗୁଛି, ଯାହାକି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପୁଣି ଚିଲିକା ଯାଉଛି। ତ ଗାଇଜ୍, ଫାଇନାଲି ଏବେ ଆମର ଗାଡ଼ି ପୂଜା ଚାଲିଛି। ଆଉ କିଛି ସମୟ ମଧ୍ୟରେ ଆମେ ସମସ୍ତେ ବାହାରିଯିବୁ। ତ ବସ୍ରେ ଯାଉଛୁ। ତ ଏଠୁ ଆମେ ବେଶୀ ନାହିଁ, 10ରୁ 15 ଜଣ ଭିତରେ ଏଠୁ ଯିବୁ। ତ ଆଉ ସମସ୍ତେ ସେଇଠୁ ଯିବେ। ଟୋଟାଲ୍ 40 ଜଣ ପ୍ଲସ୍ ଲୋକ ଅଛନ୍ତି। ତ ବଡ଼ ବସ୍ ସେଥିପାଇଁ ବୁକିଂ କରାହେଇଛି। ଗାଇଜ୍, ଫାଇନାଲି ଆମେ ଏବେ ଘରୁ ବି ବାହାରିଗଲୁ। ତ ଆପଣମାନେ ଜାଣିଥିବେ, ମୁଁ ଏଇ ରାସ୍ତାରେ ସବୁବେଳେ ଆସେ, ବଟ୍ ଏବେ ରାତିରେ ବୋଲି ଆପଣଙ୍କୁ ଜଣାପଡ଼ୁନି, ତ କହିପାରିବିନି। ଗାଇଜ୍, ଆମ ଗାଡ଼ି ଟିକେ ଖରାପ ହେଇଗଲା, ତ ସେଇଥିରେ ଆମେ ଆଗ ଆସିଥିଲୁ, ସେଇଟା ସାମଲ। ତ ଏବେ ସାହୁ ଆଣ୍ଡ ସାହୁ ଆଉ ଗୋଟେ ଗାଡ଼ି ଆମକୁ ଦେଲେ। ତ ଏବେ ଆମେ ବାହାରିଲୁ, ବସ୍ରେ ବସୁ। ତ ଗାଡ଼ି ଅନୁଗୁଳରେ ଚେଞ୍ଜ ହେଲା। ଗାଇଜ୍, ଆମେ ଶୋଇପଡ଼ିଲୁ, କାରଣ ରାତିରେ ନିଦ ବହୁତ ଆସିଥିଲା। ତ ଏବେ ସକାଳେ ପହଞ୍ଚି ସାରିଲୁଣି, ଆଉ କମ୍ ବାଟ ରହିଲା ବହୁତ। ଫ୍ରେଣ୍ଡସ୍, ଏବେ ମତଲବ ଯେମିତିକି ଆପଣମାନଙ୍କୁ କହୁଥିଲି କାଲି ରାତିରେ କି ଆମର ମତଲବ ଚିଲିକା ଯିବାର ପ୍ଲାନିଂ ଥିଲା, ତ କାଳିଜାଇ। ତ ତା ପୂର୍ବରୁ ଆମର ପ୍ଲାନିଂ ଆଉ ଗୋଟେ ଥିଲା, ଯାହାକି ତାରା ତାରିଣୀ। ତ ଆପଣମାନଙ୍କୁ ମୁଁ ଆପଣମାନଙ୍କୁ କହିପାରିନଥିଲି। ତ ସେଥିପାଇଁ ଆମେ ଏବେ ମତଲବ ତାରାତାରିଣୀରେ ପହଞ୍ଚିକିନା ସକାଳୁ ଫାଷ୍ଟ ଦର୍ଶନ କରିବୁ ଏବେ। ତ ବହୁତ ଟାଇମ୍ ବି ଅଲରେଡ଼ି ଲେଟ୍ ହେଇସାରିଲାଣି ଆମର କାଲି ଟିକେ ରାତିରେ ଗାଡ଼ି ଖରାପ ହେବାରୁ। ତ ଦେଖନ୍ତୁ, ଦୁଇ ଜଣ, ଏପଟେ ଜଣେ, ଏପଟେ ଜଣେ। ଏବେ ଆପଣମାନଙ୍କୁ ଦେଖେଇବି ତାରାତାରିଣୀ ମନ୍ଦିରର ମତଲବ ତଳୁ, ଦେଖନ୍ତୁ। ତ ଏବେ ଟିକେ ଟିକେ କୁହୁଡ଼ି ଅଛି, ତ ଭଲସେ ଦେଖା ହେଉନି। ତ ଏବେ ଆମେ ଉପରକୁ ଯିବୁ। ତ ସମସ୍ତେ ପ୍ରିପାରେସନ୍ ହେଇସାରିଲାଣି ଅଲରେଡ଼ି। Samsung S24 FE।
ରିଲ୍ସଟା ହବ, ମୁଁ ଗଲେ ମାଗିକି ନା।
କରିବା। ତ ଗାଇଜ୍, ଏବେ ଚାଲିବ ଆମର ଗାଡ଼ି ବୁକିଂ। ତ ଇଏ ହେଉଛି ଇଣ୍ଡିଆନ୍ ଆର୍ମି ଗାଡ଼ି, ଦେଖିପାରୁଥିବେ ସାମ୍ନାରେ ଅଛି, ଡ୍ୟୁଟି ବୋଧେ ଅଛି ଏଠି। ଗାଇଜ୍, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆହୁରି ନେକ୍ସଟ ନେକ୍ସଟ ଜାଗା ବୁଲିବାର ଅଛି, ବହୁତ ବହୁତ ଜାଗା। ତ ଆପଣମାନେ ଯେତିକି ଶୀଘ୍ର ସବସ୍କ୍ରାଇବ୍ କରିବେ, ଆମେ ଏତିକି ଶୀଘ୍ର ଆହୁରି ନୂଆ ନୂଆ ଜାଗା ଆପଣମାନଙ୍କୁ ବୁଲେଇ ପାରିବୁ। ଆମେ ଏବେ ମତଲବ ସିଡ଼ିରେ ଯିବୁନୁ, ମତଲବ ବସ୍ରେ ଯିବୁ। ତ ଏବେ ଏଠି ସେଠି ଟିକେଟ୍ କରା ଚାଲିଛି, ତ ଟିକେଟ୍ କରୁଛୁ। ତ ଟିକେଟ୍ କଲା ପରେ ଆମେ ଏଇଠୁ ଯିବୁ ବସ୍ରେ। ଆଉ ତ ଏଇ ବସ୍ ଗୁଡ଼ାକରେ ଯିବୁ ତାରା ତାରିଣୀ। ଇଏ ମାଙ୍କଡ଼ ଦୌଡ଼ି ଦୌଡ଼ି ଯାଉଛି। ଏବେ ଗୋଟେ ବସ୍ ଲାଗିଛି, ତ ଆମର ବୋଧେ ଏଇଥିରେ ବସିବେ କି କ'ଣ। ତାପରେ ଆମର ସମସ୍ତ ଲୋକ ଠିଆ ହେଇଛନ୍ତି, ଲୋକ କାଉଣ୍ଟିଂ ଚାଲିଛି, କାଉଣ୍ଟିଂ ଏଇନା ଭିତରକୁ ଆସୁଛନ୍ତି। ଗାଇଜ୍, ଫାଇନାଲି ଆମେ ଏବେ ଉପରକୁ ଯାଉଛୁ। ବସ୍ ଆମକୁ ମିଳିଗଲା। ତ ସମସ୍ତେ ବସ୍ରେ ବସିକି ଭିତରକୁ ଯାଉଛନ୍ତି। ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଆପଣମାନଙ୍କୁ ମନ୍ଦିର ଦେଖାଇଦେବା। ଜୟ ମା ତାରା ତାରିଣୀ।
ତ ଏଇ ବସ୍ ଗୁଡ଼ାକ ଆମେ ଆସିଥିଲୁ ଏଇଟାରେ। ତ ଆପଣଙ୍କୁ ତଳର ଭ୍ୟୁ କିଛି ଦେଖେଇବି, ରୁହ ଟିକେ। ଇଏ ରହା ମନ୍ଦିର ଗାଇସ୍, ଏଇଠି ରହିଲା ମନ୍ଦିର, ଆପଣମାନେ ଦେଖିପାରୁଥିବେ। ତ ତାପରେ ଆପଣମାନେ ଦେଖନ୍ତୁ ଉପର କେତେ ଶାନଦାର ଭ୍ୟୁ ଦେଖାଯାଉଛି ମନ୍ଦିର ଉପରୁ। ଟପ୍ ଭ୍ୟୁ ମସ୍ତ ଦେଖାଯାଉଛି ପୁରା। କ୍ୟାମେରା ବୋଧେ ଆଲାଉ ନାହିଁ। ଆପଣମାନେ ଦେଖିପାରୁଥିବେ ଭିବାଡ଼ା। ଆପଣମାନେ ଚାହିଁଲେ ସିଡ଼ିରେ ବି ଏପଟେ ଆସିପାରିବେ। ସିଡ଼ି ଏଇଠି ରହିଲା, ମନ୍ଦିରର ଫ୍ରଣ୍ଟରେ ସିଡ଼ି ବାହାରିବେ, ସେମିତି ସୁକୁନ ଆପଣମାନଙ୍କୁ ମିଳିଯିବ ସିଡ଼ିରେ ଯଦି ଆସିବେ ବି। ବହୁତ ମଙ୍କି ଅଛି, ମାଙ୍କଡ଼। ତ ଏଇଠି ଦେଖନ୍ତୁ ମନ୍ଦିର ଭ୍ୟୁ। ଆପଣମାନଙ୍କୁ ମୁଁ ଦେଖାଉଛି ଆମ ବସ୍ଟା କେଉଁଠି ଅଛି। ଆମେ ଯେଉଁ ବସ୍ରେ ଆସିଥିଲୁ ସେଇଠି ବସ୍ ରହିଲା, ସେଇଠି ବସ୍, ସେଇଥିରେ ଆମେ ଆସିଛୁ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଏଠି ପ୍ରି ୱେଡ଼ିଂ ସୁଟ୍ ବି ଚାଲିଛି, ବହୁତ ବଢ଼ିଆ ଲାଗୁଛି। Beautiful place of Odisha. ତ ଭଞ୍ଜା ବି ଆମ ସହ ଅଛନ୍ତି। ଆପଣମାନେ ମନ୍ଦିର ବି ଦେଖିଲେ। ତ ଗାଇଜ, ଏବେ ଆମେ ତାରା ତାରିଣୀରୁ ରିଟର୍ଣ୍ଣ ହେଇକିନା ଏବେ ଯାଉଛୁ ଚିଲିକା। ତ ଟାଇମ୍ ବି ବହୁତ ଓଭର ହେଇସାରିଲାଣି। କାଲି ଏବେ ଚିଲିକା ମଲ୍ଲ ପହଞ୍ଚିଗଲୁ। ତ ବହୁତ ଟାଇମ୍ ଓଭର ଲେଟ୍ ହେଇଗଲାଣି, କାରଣ କାଲି ଗାଡ଼ି ରାତିରେ ଖରାପ ହେଲା। ତାପରେ ଆମେ ଆଜି ଯେଉଁ ତାରା ତାରିଣୀ ବହୁତ ଲେଟ୍ ହେଇଗଲା, ତ କିଛି ଏନ୍ଜୟ ହେଇପାରିବନି, ବହୁତ ଦୁଃଖ ଲାଗୁଛି। ଆମର ଚିଲିକାରେ ଏନ୍ଜୟ କରିବାର ବହୁତ ପ୍ଲାନିଂ ଥିଲା, ଯାହାକି ବୋଟିଂ କରିବାର ପ୍ଲାନିଂ ଥିଲା। ତାପରେ ଚିଲିକାର ମା କାଳିଜାଇକି ବି ଦର୍ଶନ କରିବାର ପ୍ଲାନିଂ ଥିଲା। ଏଇଠି କ'ଣ ଲେଖା ହେଇଛି? ଦ ଇକୋ ଟୁରିଜିୟମ୍ ହେଲା। ଏଇଟା ହେଉଛି କାଳିଜାଇ ମନ୍ଦିରର ପିକ୍ଚର ବନା ହେଇଛି ଏଇଠି ପିଣ୍ଡିଟା। ତ ତାପରେ ଏଠି ପିକନିକ୍ ପାଇଁ ଆସିଛି ଡିଜେ ଧନ ଆସିଛନ୍ତି, ପିକନିକ୍ରେ ଆସିଛି ନା ସେ ମ୍ୟାରେଜ୍ରେ ବୋଧେ ଆସିଛି ନା କ'ଣ। ତାପରେ ବହୁତ ଲୋକ ବି ଏଇଠି ବି ରସ୍ ହେଇଛନ୍ତି। ତ ଆମେ ଆଉ ଟିକେ ପରେ ଯିବୁ ବୁଲି ସେପଟିକି। ତ ଏପଟେ ଅଛି solar plant, mini solar plant. ମୁଁ ଏବେ ବୋଟିଂ ଏରିଆକୁ ପଳେଇ ଆସିଛି, ଯେଉଁଠି ଲଞ୍ଚ ଗୁଡ଼ାକ ଲାଗୁଛି। ଆପଣମାନଙ୍କୁ ଦେଖାଉଛି, ଏଇଠି ସବୁ ଲଞ୍ଚ ଗୁଡ଼ାକ ଅଛି। ଆପଣମାନେ ଦେଖିପାରୁଥିବେ ଛୋଟ ମୋଟ ଲଞ୍ଚ ଯେତେ ସବୁ ଏଇଠି ରହୁଛି। ଆଉ ଏଇଟା ରହିଲା ଚିଲିକା ବୋଟ୍। ଆଉ ମୋର ସବୁଠୁ ଫେଭରେଟ୍ ହେଉଛି, ଆପଣମାନଙ୍କୁ ଦେଖାଉଛି ରୁହ ଟିକେ, ସେଇଟା ଦେଖନ୍ତୁ ଟିକେ ଆପଣମାନଙ୍କୁ। ହଁ, ଦେଖନ୍ତୁ ସେଇଟା ଯେଉଁଟା ଅଛି ସେଇଟା ହେଉଛି ମୋ ଫେଭରେଟ୍। ତ ଆଉ ଯେଉଁମାନେ ସମସ୍ତେ ଯାଉଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ସବୁ ଏଇପଟେ ଯାଉଛନ୍ତି, ତ ଏଇପଟେ ଆସୁଛନ୍ତି। ତ ମାଆଙ୍କ ମନ୍ଦିରଟା ସେଇପଟେ। ତ ଭ୍ୟୁ ପୁରା ମସ୍ତ ଅଛି, ମସ୍ତ ଲଞ୍ଚ ଗୋଟେ ଆସୁଛି।
ମସ୍ତ ଦେଖାଯାଉଛି ଯେଉଁ ଆସୁଛି ପାଣିରେ। ଆଉ ଗୋଟେ ସେପଟେ ଅଛି। ଆଉ ଆପଣମାନଙ୍କୁ ତ ଦେଖେଇଲି ଯେଉଁଟା ଗରୁଡ଼ା ମୋ ଫେଭରେଟ୍, ସେଇଟା ସେଇଠି ଯାଇ ଲାଗିଛି ଅଲରେଡ଼ି। ଆମ ପାଖରେ ଟାଇମ୍ ଥିଲେ ସିଓର ମୁଁ ଗରୁଡ଼ାରେ ବସିଥାନ୍ତି। ତ ଯେହେତୁ ଆମେ ଆସିବାର ଲେଟ୍ ହେଲା ବହୁତ, ତ ଆମେ ଟିକେ ଗରୁଡ଼ାରେ ବସିପାରିବାନି, ବହୁତ ଦୁଃଖିତ। ଫାଇନାଲି ଆମେ ଭିତରୁ ବୁଲିକି ଆସିଲୁ ଭାରି ଚିଲିକା ହ୍ରଦ ଭିତରୁ। ତ ଏବେ ଆମର ପିକନିକ୍ ମତଲବ ଚାଲିଥିଲା, ତ ରୋଷେଇ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ତ ଚାଲନ୍ତୁ, ଆପଣଙ୍କୁ ଆମ ରୋଷେଇ ଦେଖେଇବି। ଏଠି ଆମ ରୋଷେଇ ଚାଲିଛି। ତ ପକୋଡ଼ା ଛଣା ଚାଲିଛି, ପାମ୍ପଡ଼, ସରି, ପାମ୍ପଡ଼ ଛଣା ଚାଲିଛି। ଆଉ ଏଇଠି କ'ଣ ଗୋଟେ ବସିଛି ବୋଧେ। ତ ଏପଟେ ଲୋକମାନେ ବସିଛନ୍ତି।